ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ରୁଷିଆ ଦେଶର କି ସମ୍ପର୍କ ରହିଛି। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କିଏ ଲେଖିଲେ? ଅଚ୍ୟୁତାନନ୍ଦ ମହାପୁରୁଷ। କ'ଣ କହିଲେ? ରୁଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ, ପଥ ନ ପାଇବ ବାଟ ବଣା ହେବ ମରିବ ମାର୍କଣ୍ଡ ଠାରେ।
ମରିବ ମାର୍କଣ୍ଡ ଠାରେ ସୁଜନେ, ମରିବ ମାର୍କଣ୍ଡ ଠାରେ, ମରିବ ମାର୍କଣ୍ଡ ଠାରେ ସୁଜନେ, ମରିବ ମାର୍କଣ୍ଡ ଠାରେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଏ ପଦଟି। ମାଳିକାର ନାମ ହେଉଛି କ'ଣ? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଯେ ଦିନେ ରୁଷିଆ ସେକାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ। ଆପଣଙ୍କୁ ହୁଏତ ଅବିଶ୍ୱାସ ଲାଗୁଥାଇପାରେ, ଏ କଥା ଉପରେ ହୁଏତ ଆମେ ବିଶ୍ୱାସ କରି ନପାରନ୍ତି, କିନ୍ତୁ ଭବିଷ୍ୟତକୁ କିଏ ଦେଖିଛି? ଭବିଷ୍ୟତକୁ କିଏ ଦେଖିଛି? ଆମେ ସାଧାରଣ ଲୋକ କ'ଣ ଭବିଷ୍ୟତ ବିଷୟରେ କହିପାରିବା? ସନ୍ତ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ପଦୁଟିଏ ସେଇଥିପାଇଁ ପରା ଲେଖିଦେଲେ। କହିଲେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ସମସ୍ତଙ୍କୁ ଜଣା ନାହିଁ ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ ଜଣା ନାହିଁ ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ।
ଭୀମ ଭୋଇ କ'ଣ କହିଲେ? ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ନର ଶରୀର ଧାରଣ କରି ଏ ସଂସାର ଭିତରେ ଭୀମ ଭୋଇ କହୁଛନ୍ତି ସ୍ତୁତି ଚିନ୍ତାମଣିରେ, କେମନ୍ତେ ଜାଣିପାରିବେ? ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ସାଧାରଣ ମଣିଷମାନେ ଜୀବନ ବଞ୍ଚୁଥିବା ସାଧାରଣ ମଣିଷ, ଭୀମ ଭୋଇ କହୁଛନ୍ତି ଗତ ଆଗତ। ଗତ କହିଲେ ଅତୀତ, ଆଗତ କହିଲେ ଭବିଷ୍ୟତ। ଅତୀତ ବିଷୟରେ ଆମେ କେତେ ବାଟ କହିପାରିବା? ହଁ, ଇଏ ତ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ତଳର କଥା ଆମେ କହିପାରିବା। ଯଦି ଆମର ବୟସ 70 ବର୍ଷ ହେଇଥିବ, ଆମେ 50-60 ବର୍ଷ ତଳୁ କହିପାରିବା ନା ଆଉ? କିନ୍ତୁ ଅତି ବେଶୀରେ 100 ବର୍ଷ ତଳୁ କହିପାରିବା, କିନ୍ତୁ ତା ପଛକୁ ଆଉ କ'ଣ ଆମେ କହିପାରିବା କ'ଣ କ'ଣ ଘଟଣାବଳୀ ଏ ସଂସାର ଘଟିଛି ନା?
ଇତିହାସରେ ପଢ଼ିକି ଆମେ ଜାଣିବା କି ଆମର ଜେଜେଙ୍କ ଠାରୁ କି ଆମର ଅଜାଙ୍କ ଠାରୁ ଆମେ ଜାଣିପାରିବା, କିନ୍ତୁ ଆମେ ନିଜେ ତ ନଥିଲେ ନା। କିଏ କହିବ ସେ ଭବିଷ୍ୟତ ଅତୀତ ବିଷୟରେ? ଆମର ଜେଜେ କହିପାରନ୍ତି, ତାଙ୍କ ପୁଣି ବାପା କହିପାରନ୍ତି, ତାଙ୍କ ବାପା ନହେଲେ କହିପାରିବେ, ଆହୁରି ଯେତେ ପଛକୁ ପଛକୁ ଯିବା ସେ କହିପାରିବେ। ଆଉ ସେଇଭଳି ଅତୀତ ବିଷୟରେ ଆମେ ସାଧାରଣ ଲୋକ ଜାଣିପାରନ୍ତିନି ସମସ୍ତେ। ଗତ ଆଗତ, ଆଗତ କଲେ ଭବିଷ୍ୟତର କଥା ସାଧୁ ସନ୍ତମାନେ ଜାଣିବେ ନା, ଆଉ ଆମେ ଜାଣିଛେ ନା। ସାଧନା ମାର୍ଗରେ, ଯୋଗ ମାର୍ଗରେ ସିଦ୍ଧିପ୍ରାପ୍ତ କରି ସାଧୁ ସନ୍ତମାନେ ହଜାର ବର୍ଷ ଆଗକୁ କହିଦେଇପାରିବେ ଆଗକୁ କ'ଣ ହେବ, ନିଜର ଦିବ୍ୟ ଦୃଷ୍ଟି ବଳରେ ଦେଖିବେ। ସାଧାରଣ ଲୋକ ଆମେ ଜାଣିପାରିବେନି। ଭୀମ ଭୋଇ ସେଇ କଥା ପରା କହିଲେ, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ ଜଣା ନଥାଏ। ତାହେଲେ କେଉଁମାନେ ଜାଣିଥାନ୍ତି? ଗୋଟିକେ ଗୋଟି ଜାଣନ୍ତି ଏ ରସ ତିନି ଶାସ୍ତ୍ରେ ଗଣା ସେହି ମହିମା ପ୍ରକାଶ ଦିଶେ ସେଇ ଦାସ ଆନେ ମୁଁ କହନ୍ତି ନାହିଁ।
ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ କହିଲେ କୋଟିକେ ଗୋଟିଏ ଜାଣନ୍ତି ରସ ତିନି ଶାସ୍ତ୍ରେ ଗଣା ସେଇ।
ଜୟ।
ଜାଣିବା ଲୋକ ପରା ସଂସାରରେ ଜନ୍ମ ହେଇଛନ୍ତି। ଅଚ୍ୟୁତ କହିଲେ, ରେ ରାମଚନ୍ଦ୍ର, ଇଏ ଗତ ଏବଂ ଆଗତ ଏ ଦୁଇଟା ଜାଣିବା ଲୋକ କଳିଯୁଗରେ ଅନେକ ଜନ୍ମ ହେଇଥିବେ। ସାରା ସଂସାରରେ ତାଙ୍କର ସଂଖ୍ୟା ହେଉଛି 3 ସହସ୍ର କହିଲେ 3000। ତେଣୁ ଭବିଷ୍ୟତକୁ କିଏ କ'ଣ ଦେଖିଛି? ଆମେ ସାଧାରଣ ଲୋକ କ'ଣ ଦେଖିଛନ୍ତି ଆଗକୁ କ'ଣ ଘଟିବ? କାହିଁକି ଏ କଥା ସତ ନ ହେଇଥିବ? ମହାପୁରୁଷ ମାଳିକା ଲେଖିଛନ୍ତି ମାନେ ଗାର ମାରି ଦେଇଛନ୍ତି ସତ। କହିଲେ ରୁଷିଆ ଦିନେ ଆସିବ, ଠିକଣା ବେଳକୁ ଏଇ ଦେଶର ଲୋକମାନେ ବଡ଼ ଦେଉଳରେ ଜଗନ୍ନାଥଙ୍କ ଦାରୁ ବିଗ୍ରହ ନେବା ପାଇଁ ପ୍ରବଳ ପ୍ରଚେଷ୍ଟା କରିବେ। ଲେଖିକି ରଖନ୍ତୁ ଏ କଥା, ନହେଲେ ଆପଣ କହିବେ ମାଳିକା ବଚନ ନ ହୋଇବା ଆନ ହେବ ନାହିଁ। କହିଲେ ବାବୁରେ, ଦିନେ ପ୍ରବଳ ପ୍ରଚେଷ୍ଟା କରିବେ, ସତ, ଏ ସତ ମିଛ ନୁହଁ, କିନ୍ତୁ ସେମାନଙ୍କର ଏଇ ପ୍ରଚେଷ୍ଟା ଫଳବତୀ ହେବ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ପଥ ନ ପାଇବ ବାଟ ବଣା ହେବ, ମରିବ ମାର୍କଣ୍ଡ ଠାରେ। ପଥ ପାଇବ ନାହିଁ, ବାଟ ପାଇବ ନାହିଁ ଶ୍ରୀମନ୍ଦିର ଭିତରୁ ଚତୁର୍ଥା ବିଗ୍ରହକୁ ନେଇକି ବାହାରିବା ପାଇଁ, ପଳେଇ ଯିବା ପାଇଁ। ପୁଣି ପୁନଶ୍ଚ ମହାପୁରୁଷ କହିଲେ, ରୁଷିଆ ଆସିଲେ ଦର୍ଶନ କରି ତାଙ୍କ ପାଦେ ପ୍ରଣମିବ, ଯେତେ ସ୍ୱର୍ଣ୍ଣ ଦେବ ରାଜା ବଳଦେବ କାଳରେ ଭେଟି ପାଇବ,
କାଳରେ ଭେଟି ପାଇବ ହେ ସୁଜନେ, କାଳରେ ଭେଟି ପାଇବ, କାଳରେ ଭେଟି ପାଇବ ହେ ସୁଜନେ, କାଳରେ ଭେଟି ପାଇବ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଏ ଜାତିର ଯେ ହେଉଛନ୍ତି ପରିଚୟ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣର ଯେ ହେଉଛନ୍ତି କାରଣ, ଏ ଜାତିର ଯେ ହେଉଛନ୍ତି ପରିଚୟ। ଜଗନ୍ନାଥଙ୍କୁ ନେଇକି ହିଁ ଆମର ଦିନଚର୍ଯ୍ୟା, ଜଗନ୍ନାଥଙ୍କୁ ନେଇକି ଆମ ପିଲା ଜନ୍ମଠାରୁ ମରଣୋତ୍ତର ପର୍ଯ୍ୟନ୍ତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମୃତ୍ୟୁ ସମୟ ଆଗତ ହେଇଗଲେ ନିର୍ମାଲ୍ୟ ଟିକେ ମହାପ୍ରଭୁଙ୍କର ପାଇଦେଲେ ନା କୋଟି ଜନ୍ମର ପାପ ତାପ ବିନାଶ ହେଇଯାଏ ବୋଲି ଇ କଥା ଶାସ୍ତ୍ର ପୁରାଣରେ ବିଦିତ ହେଇ ଅଛନ୍ତି। ତେଣୁ ହେ ସୁଧୀଜନୀ, ମହାପୁରୁଷ କହୁଛନ୍ତି ଦିନେ ସେଇ ଜଗତର ନାଥ ଜଗନ୍ନାଥ ଏ ଜାତିର ଯେ ଓଡ଼ିଆ ଜାତିର ପରିଚୟ, ଆମର ଇଷ୍ଟ ଆରାଧ୍ୟ ଦେବତାକୁ ଦିନେ ରୁଷିଆ ବଡ଼ ଦେଉଳ ଭିତରେ ପ୍ରବେଶ କରି ନେବା ପାଇଁ ପ୍ରଚେଷ୍ଟା କରୁଥିବ। କେମିତି ନା ମହାପୁରୁଷ ଲେଖିଛନ୍ତି, କେମିତି ନେବ? ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ରୁଷିଆ ଆସିବ
ଦର୍ଶନ କରି ଦେ,
ଦେଖିବ କୁଞ୍ଜ ବିହାରୀ
ସୁଜନେ ଯେ, ସେ ତ ଦେଖିବ କୁଞ୍ଜ ବିହାରୀ ସୁଜନେ ଯେ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି ଏ କଥା। ଶାସ୍ତ୍ର କହୁଛୁ, ମାଳିକା ଶାସ୍ତ୍ର କହିଲେ, ଦିନେ ପୃଥିବୀର ଚତୁର୍ଦିଗର ଲୋକମାନେ ଦାରୁବ୍ରହ୍ମଙ୍କ ଉପାସନା ନିମନ୍ତେ ନୀଳାଚଳ କ୍ଷେତ୍ରରେ ଏକତ୍ରିତ ହେବେ ଏବଂ ଜଗନ୍ନାଥଙ୍କ ଅପାର ଅନୁଗ୍ରହରୁ ବିଶ୍ୱର ସମସ୍ତ ଗୁପ୍ତ ତଥ୍ୟ ଭେଦ କରିବା କାରଣ ନେଇ ରୁଷିଆର ଲୋକମାନେ, ସାରା ବିଶ୍ୱର, ଧ୍ୟାନ ଦେବେ, ଏ ମିଛ କଥା କହୁନୁ, ଅନୁସନ୍ଧାନ ଆପଣମାନେ କରନ୍ତୁ, ସାରା ବିଶ୍ୱର ଗୁପ୍ତ ତଥ୍ୟକୁ ରୁଷିଆ ଦିନେ ସଂଗ୍ରହ କରିବା ପାଇଁ ଇଚ୍ଛା କରିବ। କେବଳ ଗୋଟିଏ ସ୍ଥାନର ନୁହଁ, ସାରା ବିଶ୍ୱର ଗୁପ୍ତ ତଥ୍ୟକୁ ରୁଷିଆ ଦିନେ କ'ଣ କରିବ ନା ସେ ଗୁପ୍ତ ତଥ୍ୟକୁ ସଂଗ୍ରହ କରିବା ପାଇଁ ପ୍ରୟାସ କରିବ, ସାରା ବିଶ୍ୱର ଗୁପ୍ତ ତଥ୍ୟ। ସେଇଭଳି ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ ରୁଷିଆ, ବଡ଼ ଦେଉଳ ଭିତରେ ପ୍ରବେଶ କରିବ ଦିନେ, ଆଉ ପ୍ରବେଶ କରି ଗୁପ୍ତ ତଥ୍ୟ ନେବାକୁ ଚାହିଁବ। ମହାପୁରୁଷ କହିଲେ, ଏଇ କାରଣ ନେଇ ରୁଷିଆର ଲୋକମାନେ ଶୂନ୍ୟ ରଥ କହିଲେ କ'ଣ ନା ବ୍ୟୋମଯାନ, ଶୂନ୍ୟ ରଥ। ଅଚ୍ୟୁତାନନ୍ଦ ଲେଖିଛନ୍ତି ମହାପୁରୁଷ ମାଳିକାରେ ପଞ୍ଚସଖା ପରାର୍ଥ 21 ଅଧ୍ୟାୟରେ ଏ ପଦଟି ଲେଖାଯାଇଛି। ଆମେ କହୁଛୁ କେଉଁ ମାଳିକାରେ ଇଏ ଲେଖା ହେଇଛି, ମନରୁ କହୁନାହୁଁ, ଆପଣଙ୍କୁ ପ୍ରମାଣ ଦଉଛୁ। ମାଳିକାର କହୁଛୁ ମାନେ ମାଳିକାର ନାଁ ମଧ୍ୟ କହୁଛୁ। ମାଳିକାର ନାମ ହେଲା ପଞ୍ଚସଖା ପରାର୍ଥ। ପଞ୍ଚସଖା ପରାର୍ଥର 21 ଅଧ୍ୟାୟରେ ଲେଖା ହେଇଛି ଏ କଥା। କ'ଣ ଲେଖା ହେଇଛି ନା, ଛକି ରହିଥିବ ରାଜା ଦିଅ ନେବା ପାଇଁ,
ରାଜା ଦିଅ ନେବା ପାଇଁ,
ଶୂନ୍ୟ ରଥ ଆଣି କରି ନିକଟେ ରଖାଇ,
ବାବୁ ନିକଟେ ରଖାଇ।
କହିଲେ ଛକି ରହିଥିବ ରାଜା ଦିଅ ନେବା ପାଇଁ। ଛକିକି ରହିଥିବ କି ରୁଷିଆର ରାଜା ବା ରୁଷିଆ ସରକାର, କ'ଣ ପାଇଁ ଦିଅଁକୁ କେମିତି ନେବ? ମହାପୁରୁଷ କହିଲେ କେମିତି ନା ଶୂନ୍ୟ ରଥ ଆଣି କରି ନିକଟେ ରଖାଇ। ଶୂନ୍ୟ ରଥ ଆପଣ ଦେଖୁନାହାନ୍ତି, ପୁରୀରେ ଏବେ ଏରୋଡ୍ରମ୍ ଫିଲ୍ ହେବନି କି ଆଗକୁ? ନାଇଁ। ତେଣୁ ଶୂନ୍ୟ ରଥ ଆଣିକି ସେଠି ରଖିଥିବ, କହିଲେ ବ୍ୟୋମଯାନ ଉଡ଼ାଜାହାଜ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ଆଜିର ମାଳିକା ବଚନର ବିଷୟ କ'ଣ ନା, ଦିନେ ଶ୍ରୀମନ୍ଦିର ଭିତରେ ବଡ଼ ଦେଉଳ ଭିତରେ ରୁଷିଆ ପଶି ବା ଜଗନ୍ନାଥଙ୍କ ସହିତ ରୁଷିଆର ସମ୍ପର୍କ କ'ଣ ରହିଛି, ଏ ବିଷୟରେ ପଞ୍ଚସଖା ମାନେ ମାଳିକାରେ କ'ଣ ଲେଖିଛନ୍ତି, ଏ ବିଷୟ ଆମେ ଆଲୋଚନା ଆଜିର ମାଳିକା ବଚନ ଆମେ କରୁଛେ।
ଜୟ।
ତେଣୁ ମହାପୁରୁଷ କହିଲେ ସେ ଶୂନ୍ୟ ରଥ ଆଣିକରି ନିକଟେ ରଖାଇ, ନିକଟରେ ଶୂନ୍ୟ ରଥ କହିଲେ ଏରୋପ୍ଲେନ୍ ଆଣିକି ରଖିଥିବ। ଅଚ୍ୟୁତାନନ୍ଦ ତାକୁ ଶୂନ୍ୟ ରଥ କହିଛନ୍ତି 600 ବର୍ଷ ତଳେ। ଆଉ ଦମନ ମନରେ ପାଞ୍ଚେ ଦାରୁ ଯୋଗେ ନଷ୍ଟ ବାବୁ,
ଦାରୁ ଯୋଗେ ନଷ୍ଟ,
ଚାରିଖାନି ଲୋକେ ହେଉଛନ୍ତି ମେଣ୍ଟ ବାବୁ,
ହେଉଛନ୍ତି ଭେଟ।
କହିଲେ ଶୂନ୍ୟ ରଥ ଆଣିକି ରୁଷିଆ ରଖିଥିବ ଯେ, କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ରେ ରାମଚନ୍ଦ୍ର ନେଇପାରିବ ନାହିଁ। ଜଗନ୍ନାଥଙ୍କୁ ନେବା ପାଇଁ ଯେତେ ଉପାୟ କଲେ ମଧ୍ୟ, ଚତୁର୍ଦ୍ଧା ବିଗ୍ରହକୁ ରୁଷିଆ ନେବା ପାଇଁ ଯେତେ କଳା କୌଶଳ କଲେ ମଧ୍ୟ ତାର ସମସ୍ତ କଳା କୌଶଳ ପଣ୍ଡ ହେଇଯିବ। ବୁଝିଲେ? ଏ କଥା ମାଳିକାରେ ଲେଖା ହେଇଛି, ଆମେ କହୁନୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ସବୁ ଭେଦ ପରା ଏହା ଯୋଗୁ ପୁଣି ଜଣା,
ଏହା ଯୋଗୁ ପୁଣି ଜଣା,
ଦାରୁ ଏଥି ନେଇଗଲେ ମେଣ୍ଟ ଭାଙ୍ଗେ ସିନା ବାବୁ,
ମେଣ୍ଟ ଭାଙ୍ଗେ ସିନା,
ସବୁ ଭେଦମାନ ପରା ଏହା ଯୋଗୁ ଜଣା, ଆଉ ଦାରୁ ଏଥି ନେଇଗଲେ ମେଣ୍ଟ ଭାଙ୍ଗେ ସେନା। ଏ କଥା ମହାପୁରୁଷ ଆହୁରି ଭିତରକୁ ଯାଇଛନ୍ତି, ସେ ବିଷୟ ହୁଏତ ଆଲୋଚନା କରିବା ସମ୍ଭବ ନୁହଁ। ବର୍ତ୍ତମାନ ସେଇଭଳି ପରିସ୍ଥିତି ଚାଲିଛି, ଆପଣମାନେ ଦେଖିବେ ନୁହେଁ। ଯଦି ଆମେ ଗୋଟେ ଧର୍ମନୀତି, ଗୋଟେ ରାଜନୀତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଧର୍ମନୀତିର ପ୍ରତୀକ। କିନ୍ତୁ ଜ୍ଞାନୀ ଗୁଣୀମଣ୍ଡଳୀ, ସଂସାର ଚାଲୁଛି ବର୍ତ୍ତମାନ, ସମାଜ ବର୍ତ୍ତମାନ ଚଳୁଛି କେମିତି? ରାଜନୀତି ନୁହେଁ। ଗୋଟେ ରାଜନୀତି, ଗୋଟେ ଧର୍ମନୀତି। ଗୋଟିଏ ଓଡ଼ିଆର ମକୁଟମଣି ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଶାକୁ ବା ଏ ବିଶ୍ୱକୁ ଚଳାଉଛନ୍ତି ବୋଲି ଯେଉଁମାନେ ଧର୍ମ ଧାରଣାରେ ଥିବେ, ଈଶ୍ୱର ବିଶ୍ୱାସୀ ଯେଉଁମାନେ ଭଗବତ କଥାକୁ ସତ୍ୟ ବୋଲି ମାନନ୍ତି, ଭଗବାନଙ୍କ ସତ୍ତାକୁ ସତ୍ୟ ବୋଲି ମାନନ୍ତି, ଏ ସଂସାର ଭଗବାନଙ୍କ ଇଚ୍ଛାରେ ଚାଲୁଛି। ଭଗବାନଙ୍କର ବିନା ଆଜ୍ଞାରେ, ଜଗନ୍ନାଥଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ହଲୁନାହିଁ, ସୂର୍ଯ୍ୟ କିରଣ ଦେଉନାହିଁ, ଦିନ ରାତ୍ରି ହୁଏ ନାହିଁ, ଚକ୍ଷୁର ପଲକ ପଡ଼ୁନାହିଁ, କଣ୍ଠର ବାକ୍ୟ ସ୍ଫୁରୁନାହିଁ। ଯେ ଏ କଥା ବିଶ୍ୱାସ କରୁଛି ଅଲଗା କଥା। କିନ୍ତୁ ଆଉ କେତେ କହନ୍ତି ରାଜନୀତି ସ୍ତରକୁ ଯଦି ଦେଖିବା, ଯଦି ଆମେ ବାସ୍ତବତାକୁ ଆସିବା, ସାଧାରଣ ଲୋକମାନେ ବିଚାର କରିବେ ସାଧାରଣ ଭାବରେ ରାଜନୀତି ଦ୍ୱାରା ଚାଲୁଛି ବର୍ତ୍ତମାନ ସମାଜ ନୁହେଁ। କିନ୍ତୁ ଉତ୍କଳମଣି ଗୋପବନ୍ଧୁ କହିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନିଜେ ନାରାୟଣ। କହିଲେ ଉତ୍କଳରେ ନେତାର ଆବଶ୍ୟକତା ନାହିଁ। କାହିଁକି ନା ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ବର୍ତ୍ତମାନ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ସବୁ ଭେଦ ଏହା ପରା ଏହା ଯୋଗୁ ଜଣା, ଦାରୁ ଏଥି ନେଇଗଲେ ମେଣ୍ଟ ଭାଙ୍ଗେ ପୁଣା, ମେଣ୍ଟ ଭାଙ୍ଗେ ସିନା। ମେଣ୍ଟ ପେଣ୍ଟର କେତେ କଥା ବର୍ତ୍ତମାନ ଉଠୁଛି ନୁହେଁ? କିନ୍ତୁ ମହାପୁରୁଷ ଲେଖିଛନ୍ତି ୟାରି ଉପରେ, କହିଲେ ଏମନ୍ତ ମନେ ବିଚାରି ଦମନ ରାଜନ ବାବୁ
ଦମନ ରାଜନ
ଉପାୟ ନାଶ କରିବେ ପ୍ରଭୁ ଦାରୁ ବ୍ରହ୍ମ ବାବୁ
ପ୍ରଭୁ ଦାରୁ ବ୍ରହ୍ମ।
ଯେତେ ଯାହା ପରିସ୍ଥିତି ବିଭିନ୍ନ ପ୍ରକାର ମେଣ୍ଟ ହେଇକି ଇ କଥା ଜଗନ୍ନାଥଙ୍କୁ ନେବା ପାଇଁ କିଏ ପାଇଁ କି ସମ୍ମତି ପ୍ରଦାନ କଲେ ସୁଦ୍ଧା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ରୁଷିଆ କେବେ ହେଲେ ଜଗନ୍ନାଥଙ୍କ ଦ୍ୱାରକୁ ନେଇପାରିବ ନାହିଁ, ଯେତିକି ଉପାୟ କଲେ ମଧ୍ୟ। କାହିଁକି ନା ଲୀଳାମୟ ପରମବ୍ରହ୍ମ ଜଗନ୍ନାଥ ନିତ୍ୟ ଧାମ ଉତ୍କଳକୁ ଛାଡ଼ି ଅନ୍ୟ କୁଆଡ଼େ ଯିବେ ନାହିଁ ବୋଲି ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏଇଟାରେ ରହି ସେ ସମଗ୍ର ବିଶ୍ୱବାସୀଙ୍କୁ, ଏଇଟାରେ ରହି ସମସ୍ତ ସୂର୍ଯ୍ୟ ଯେମିତି ଗୋଟିଏ ଜାଗାରେ ସ୍ଥିର, ଏ ଜ୍ଞାନୀଗୁଣୀ ମଣ୍ଡଳୀ ପୃଥିବୀ ବୁଲୁଛି, କିନ୍ତୁ ଆମେ କହନ୍ତି କ'ଣ ନା ସକାଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇ ଧୀରେ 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 ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି ନୁହେଁ? କିନ୍ତୁ ନା, ସୂର୍ଯ୍ୟ ହେଉଛନ୍ତି ସ୍ଥିର, କିନ୍ତୁ ପୃଥିବୀ ବୁଲୁଛି। ସେଇଭଳି ଜଗନ୍ନାଥ ଏଇ ନୀଳାଚଳ କ୍ଷେତ୍ରରେ ସ୍ଥିର ହେଇ ରହିବେ, ସାରା ବିଶ୍ୱକୁ ସୂର୍ଯ୍ୟ ଭଳି ଆଲୋକ ପ୍ରଦାନ କରିବେ। କହିଲେ ଅନ୍ୟ କୁଆଡ଼େ ଯିବେ ନାହିଁ, ଏଇଠାରେ ରହି ସେ ସମଗ୍ର ବିଶ୍ୱବାସୀଙ୍କୁ ଏକତା ଓ ସମତା ଓ ସମନ୍ୱୟର ବନ୍ଧନରେ ବାନ୍ଧି ମହାନ ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ ପ୍ରେରଣା ଦେବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଇ ଓଡ଼ିଶା ଛାଡ଼ି ପ୍ରଭୁ କୁଆଡ଼େ ଯିବେ ନାହିଁ, ରୁଷିଆ ନେଇକି ଯାଇପାରିବ ନାହିଁ ବୋଲି ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ କହିଦେଲେ। ତେଣୁ ଆଜିର ମାଳିକା ବଚନରେ ହିଁ ଜ୍ଞାନୀଗୁଣୀ ମଣ୍ଡଳୀ ଆମେ ଆଲୋଚନା କରୁଥିଲେ କ'ଣ ନା ବିଷୟ ହେଲା ଏଇଆ ଯେ ରୁଷିଆ ସହିତ ଜଗନ୍ନାଥଙ୍କର କ'ଣ ସମ୍ପର୍କ ରହିଛି, ଏ ବିଷୟ ପଞ୍ଚସଖା ମାନେ ମାଳିକାରେ କ'ଣ ଲେଖିଛନ୍ତି, ରହିଛି କି ସମ୍ପର୍କ? ହଁ, ଆଉ ଯଦି ରହିଛି ତାହେଲେ ସେ ନେଇପାରିବ ନା? ମହାପୁରୁଷ ମନା କଲେ ନେଇପାରିବ ନାହିଁ। ସୁଧୀଜନେ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ?
କହିଲେ ଆଳି ଓଳାବରେ ଯେତେ ଅଛନ୍ତି,
ଆଳି ଓଳାବରେ ଯେତେ ଅଛନ୍ତି,
ଆଳି ଓଳାବରେ ଯେତେ ଅଛନ୍ତି,
ଆଳି ଓଳାବରେ ଯେତେ ଅଛନ୍ତି,
ତହିଁରେ ସୁଦାମ ତନ୍ତୀ ଅଛନ୍ତି,
ତହିଁରେ ସୁଦାମ ତନ୍ତୀ ଅଛନ୍ତି।
କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓଳାବରରେ ଯେତେ ଭକ୍ତ ସବୁ ଜନ୍ମ ହେଇଥିବେ, ତହିଁରେ ସୁଦାମ ତନ୍ତୀ ଅଛନ୍ତି। ତହିଁରେ ସୁଦାମ ତନ୍ତୀ ବୋଲି ଜଣେ ଭକ୍ତ ରହିଥିବେ, ଚାଲିଗଲେଣି, ଜଗନ୍ନାଥ ମନ୍ଦିର ନିର୍ମାଣ କରିଦେଇ ଯାଇଛନ୍ତି। ତେଣୁ ହେ ସୁଧୀଜନେ ଭକ୍ତର ନାଁ ଆମେ କହିଲୁ, ସେ ଭକ୍ତର ଯେଉଁ ଜନ୍ମସ୍ଥାନକୁ ଯାଆନ୍ତୁ, ଟିକେ ଦର୍ଶନ କରିକି ଆସିବେ। ବୁଝିଲେ? ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।